ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍।
ଗାଁ ଗାଁ ବୁଲି ଔଷଧ ବିତରଣ କରୁଛନ୍ତି ସମାଜସେବୀ ତାପସ ଶତପଥୀ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ନାରାରେ ଗରିବ, ଅସହାୟ, ଭିନ୍ନକ୍ଷମ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଅସୁସ୍ଥ ହୋଇ ଘରେ ରହୁଥିବା ବେଳେ ସ୍ୱାସ୍ଥ୍ୟର ସମସ୍ୟା ବୁଝି ଗାଁ ଗାଁ ବୁଲି ଔଷଧ ବିତରଣ କରୁଛନ୍ତି ସମାଜସେବୀ ତାପସ ଶତପଥୀ। ସେହିପରି ଧର୍ମଶାଳା ବ୍ଲକ ଅନ୍ତର୍ଗତ ବୁନ୍ଦାଦେଇପୁର ପଞ୍ଚାୟତର ବିଭିନ୍ନ ଗାଁରେ ଲୋକମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ସହ ଧର୍ମଶାଳା ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ଅଂଶୁମାନ ଟ୍ରଷ୍ଟ ତରଫରୁ ବିନା ମୂଲ୍ୟରେ ଔଷଧ ବିତରଣ କରୁଛନ୍ତି। ଆସନ୍ତୁ, ଏ ବିଷୟରେ ଲୋକେ କ'ଣ କହୁଛନ୍ତି ଶୁଣିବା।
ମୁଁ ବୃନ୍ଦାଦେବୀପୁର ପଞ୍ଚାୟତର ଦହିପୁର ଗ୍ରାମର କୈଳାସ ଚନ୍ଦ୍ର ସାହୁ।
ଆପଣଙ୍କର କ'ଣ ହେଇଛି?
ମୋର ଅଣ୍ଟା ହାଡ଼ ବଙ୍କି ଯାଇଛି।
କେତେ ଦିନ ଧରି ହେଲାଣି ଆପଣଙ୍କର?
ବର୍ଷେ ହେଲାଣି। ମାନ୍ୟବର ଧର୍ମଶାଳାର ମାନ୍ୟବର ବିଧାୟକ ବସରେ ନେଇକରି ଭୁବନେଶ୍ୱର ହାଇଟେକରେ ଚିକିତ୍ସା କରାଇଥିଲେ। ଡାକ୍ତର କହିଲେ, ତୁମର ବୟସ ନାହିଁ, ଆଉ ଅପରେସନ୍ ହେଇପାରିବନି, ତୁମେ ଏଇ ମେଡ଼ିସିନ ଖା। ତେଣୁ କରିକିରି ଆମର ଧର୍ମଶାଳାର ମାନ୍ୟବର ବିଧାୟକ ହିମାଂଶୁ ଭୂଷଣ ସାହୁ ତାଙ୍କ ଅଂଶୁମାନ ଟ୍ରଷ୍ଟରୁ ଯେଉଁ ମେଡ଼ିସିନ ଦେଉଛନ୍ତି ଆଉ ଏବଂ ସେ ମେଡ଼ିସିନ ଖାଇ ଆଜି ମୁଁ ଉପକୃତ ହେଉଛି।
କେତେ ଦିନ ଧରି ହେଲାଣି ଆପଣଙ୍କର ଏମିତି?
ମୋର ବର୍ଷେ ହେଇଗଲାଣି।
ଆଚ୍ଛା, ବର୍ଷ ଧରି କିଏ ଆପଣଙ୍କ ପାଖକୁ ଆଣିକି ଦେଉଛନ୍ତି ମେଡ଼ିସିନ?
ଆମର ବୃନ୍ଦାଦେବୀପୁର ପଞ୍ଚାୟତର ବୃନ୍ଦାଦେବୀପୁର ଶାସନ ଗ୍ରାମର ତାପସ କୁମାର ଶତପଥୀ। ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଔଷଧ ଆଣିକି ଦେଉଛନ୍ତି ଆଉ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଆପଣ ପରିଚୟ ଦେଲେ ସାର୍।
ବୃନ୍ଦାଦେବୀପୁର ଗ୍ରାମ ପଞ୍ଚାୟତର ତାପସ କୁମାର ଶତପଥୀ।
ଆପଣ ଏଇ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, କେତେ ଦିନ ଧରି କଲେଣି ଆଉ କାହା ପରାମର୍ଶ ଅନୁସାରେ କରୁଛନ୍ତି, ଟିକେ ସେ ବିଷୟରେ କହିବେ?
1.5 ବର୍ଷ ହେଲା ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମର ବୃନ୍ଦାଦେବୀପୁର ପଞ୍ଚାୟତର ଯେଉଁମାନଙ୍କର ଅସହାୟ ଲୋକ, ତାଙ୍କୁ ଘର ଘର ବୁଲିକି କିଏ କାହାର ଭତ୍ତା ହେଉନି, କାହାର ରେସନ କାର୍ଡ଼ ହେଉନି, କାହାର ମେଡ଼ିସିନ ଦିଆହେଉନି, କାହାର ସମସ୍ତଙ୍କୁ ବୁଝାବୁଝି କରି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ଆପଣଙ୍କର ସେବା କରିବାରେ ଆଗେଇ ଆସିଛନ୍ତି। ବୃନ୍ଦାଦେବୀପୁର ଯେକୌଣସି ପଞ୍ଚାୟତ ଓଡ଼ିଶାର କହିବାକୁ ଗଲେ ଘରେ ଘରେ ବର୍ତ୍ତମାନ ସେ ପରିଚିତ।
ଆପଣ କେତେ ଆତ୍ମସନ୍ତୋଷ ଲାଗୁଛି ଏହାଦ୍ୱାରା?
ବହୁତ ଖୁସି ଲାଗୁଛି। ତାଙ୍କର କାର୍ଯ୍ୟକ୍ରମ ଆମକୁ ଏତେ ଖୁସି ଲାଗୁଛି, ଗରିବ ଗୁରୁବା ଲୋକ ଏତେ ଆଶୀର୍ବାଦ ତାକୁ ଦେଉଛନ୍ତି, ନ କହିବା ହିଁ ସବୁଠୁ ବହୁତ ଭଲ ମୋ ମତରେ, ମୋ କହିବା ଅନୁଯାୟୀ। ତେଣୁ କରିକି ଆମର ଗରିବ ଗୁରୁବା ଲୋକଙ୍କ ପ୍ରତ୍ୟେକ ଘରକୁ ଯାଇ ମୁଁ ନିଜେ ବୁଝୁଛି କାହାର କ'ଣ କିଛି ହେଉଛି ନ ହେଉଛି, କାହାର ଅସୁବିଧା ସୁବିଧା ସବୁ। ପ୍ରତ୍ୟେକ ଲୋକ ମୋ ପାଖକୁ ଆସୁଛନ୍ତି, କାହାର କେମିତି କ'ଣ ଅସୁବିଧା, ସବୁ ସୁବିଧାର ସମାଧାନ ହେଉଛି।